ବ୍ରହ୍ମପୁରର ଆକାଶ ବାୟିଯୁସ ଛାତ୍ରଛାତ୍ରୀଙ୍କ ଜେଇଇ ମେନ୍ ପ୍ରଥମ ପ୍ରବେଶିକା ପରୀକ୍ଷାରେ ଅଦ୍ଭୁତପୂର୍ବ ସଫଳତା ହାସଲ ହୋଇଛି। ଏନେଇ ଅନୁଷ୍ଠାନ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ଶାଖା ମୁଖ୍ୟ ଶ୍ରୀ ରୋହିତ ସିଂଙ୍କ ତତ୍ତ୍ୱାବଧାନରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପମାଳ ଓ ମିଷ୍ଟାନ୍ନ ଖୁଆଇ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ।
ମୁଁ ସାର୍ଥକ ଦାସ, କ୍ଲାସ୍ 12ରେ ପଢ଼ୁଛି। ଜଏନ୍ ହେଇଥିଲେ ଆଜ୍ଞା ଆମେ ଏପ୍ରିଲ 6 2023 ଦିନଟା ମୋତେ ମନେ ଅଛି। ଆମେ ଆସିକି ଏଠି କାଉନସିଲିଂ ସେସନଟା କରିକି ଗଲୁ ଆଣ୍ଡ ହୋପ୍ ସହିତ ଆସିଥିଲୁ ଯେ 2 ବର୍ଷ ଲାଗିଲେ ଏଇଠି, 2 ବର୍ଷ ଲାଗିଲା ପରେ ରିଜଲ୍ଟଟା ତ ବାହାରିବ ଆଣ୍ଡ ମିଳିଲା। ଆମ ରିଜଲ୍ଟ ବି ମିଳିଲା। 99.65 ପରସେଣ୍ଟାଇଲ୍ ପଡ଼ିଛି ମୋର। ଆଣ୍ଡ ମୁଁ ଏଇଟା କହିବାକୁ ଯେ ମୋର ସିଫ୍ଟ ଯେହେତୁ ଟଫ୍ ଥିଲା, ମାନେ ଗୋଟେ ସାଇଡ଼୍ ଲକ୍ ବି ଫେଭର କରିଗଲା ଯେ ଯେହେତୁ ଟଫ୍ ସିଫ୍ଟ ପାଇଁ ମୋତେ ଟିକେ ଲୋ ସ୍କୋରରେ ବି ମିଳିଗଲା। ବଟ୍ ଷ୍ଟିଲ୍ ଲୋ ସ୍କୋରରେ ସେଟଲ୍ ହେବାଟା ବି ଭଲ ନାହିଁ। ଆମେ ସେକେଣ୍ଡ ଆଟେମ୍ପ୍ଟ ପାଇଁ ବି ଯାଉଛୁ and then of course advance ବି ତ ଅଛି ଆଗା। ଟଫ୍ କହିବାକୁ ଗଲେ ବେଲେ ଡିପେଣ୍ଡ କରେ। ଏବେ ମୋର ଯେମିତି ମୋର କେମିଷ୍ଟ୍ରି ସାଇଡ଼୍ଟା ୱିକ୍ ଅଛି, ତ ମୋତେ କେମିଷ୍ଟ୍ରି ଟିକେ ଟଫ୍ ଲାଗିଲା, ବଟ୍ ମ୍ୟାଥ୍ସ ଆଜ୍ ୟୁଜୁଆଲ୍ ସବୁ ସିଫ୍ଟଟା ଟଫ୍ ଥିଲା। ଆଉ ଫିଜିକ୍ସ ଟ୍ରାଏ କରିଥିଲେ ଯେ ସେମାନେ ଟିକେ ବୁଲେଇ ବାଙ୍କି ପକେଇବ, ବଟ୍ ଯଦି କନସେପ୍ଟ ଭଲ ଥିବ ହେଲେ ଫିଜିକ୍ସ ବି ଇଜି ଲାଗିବ। ଜୁନିୟର ମାନେ ବୋଲେ ଫାର୍ଷ୍ଟ ଯେଉଁମାନେ ଏବେ ପାଠଟା କିଛି ପଢ଼ିନାହାନ୍ତି, ଆରମ୍ଭ କରିଦିଅ ଭାଇ, ନହେଲେ ବର୍ଷରେ ହେବନି କିଛି। ଆଉ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ପଢ଼ାପଢ଼ି ଆଉ ଭଲ ଚାଲିଛି, କଣ୍ଟିନ୍ୟୁ କର, ଆରାମସେ ହେବ। ଯେତେ ଟଫ୍ ଭାବୁଛନ୍ତି ସେତେ ଟଫ୍ ବି ନାହିଁ କି ଯେତେ ଇଜି ଭାବୁଛନ୍ତି ସେତେ ଇଜି ବି ନାହିଁ ଏକ୍ଜାମଟା। ଫାର୍ଷ୍ଟ ତ ଅବଭିୟସଲି ପେରେଣ୍ଟସ୍କୁ ଯିବ, ସେକେଣ୍ଡ ତ ଅଲ୍ ଫ୍ୟାକଲ୍ଟି, ଆମ ସ୍କୁଲ ଟିମ୍ ସମସ୍ତଙ୍କୁ, ଆଣ୍ଡ ଥର୍ଡ ଅବଭିୟସଲି ମୋ ନିଜ ପାଷ୍ଟ ସେଲ୍ଫକୁ।
ମୋ ନାଁ ଆୟୁଷ୍ମାନ ଦାସ। କ୍ଲାସ୍ 12ରେ ମୁଁ ପଢ଼ୁଛି ଏଠି। ଇଞ୍ଜିନିୟରିଂ ବ୍ୟାଚ୍ ଅଣ୍ଡରରେ ଅଛି ବ୍ରହ୍ମପୁରରେ। କିଛି ଖାସ୍ ତ ନାହିଁ, ଯାହା ହେଇଛି ଭଲ ହେଇଛି। ଜେଇଇ ମେନ୍ସରେ ଏବେ ଭଲ କରିଛି। ଏବେ ନେକ୍ସଟ ଏପ୍ରିଲ ଆଟେମ୍ପ୍ଟ ପାଇଁ ଜେଇଇ ଆଡ଼ଭାନ୍ସ ପାଇଁ ଏମ୍ ଅଛି, କରିବା ଆଉ ଏଥରଟା।
କେମିତି ରହିଥିଲା ପ୍ରଚେଷ୍ଟା, କେମିତି ରହିଥିଲା?
ଆଜ୍ଞା, ଫାର୍ଷ୍ଟ ଆଟେମ୍ପ୍ଟରେ ମୋର 99.9 ପରସେଣ୍ଟାଇଲ୍ ଅଛି। ମୁଁ ଏସ୍ପେଶାଲି ମୋର ଫିଜିକ୍ସ ଆଉ ମ୍ୟାଥ୍ସ ଭଲ କରିଛି ବିଶ୍ୱାସ କରୁଛି, ଆଉ କେମିଷ୍ଟ୍ରିରେ ଇମ୍ପ୍ରୁଭ୍ କରିବି, ମୋର ଏମ୍ ଅଛି। ଆଜ୍ଞା, ଫ୍ୟାକଲ୍ଟି ମାନେ ଆକାଶରେ ବହୁତ ଭଲ ଅଛନ୍ତି। Of course I know they can improve, but they are the best, means in my opinion they are the best, and ସ୍କୁଲରେ ବହୁତ ଭଲ ଥିଲା ମୋର, ଭାରି ସପୋର୍ଟିଭ୍ ଅଛନ୍ତି ଫ୍ୟାକଲ୍ଟି ମାନେ। ସଫଳତା ଶ୍ରେୟ ମୋଷ୍ଟଲି ତ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ଫାର୍ଷ୍ଟ ଦେବାକୁ ଚାହୁଁଛି। ଦେନ୍ ମୋ ଫ୍ୟାକଲ୍ଟି ମାନଙ୍କ ଭିତରେ ଶୁଭମ ସାର୍ଙ୍କୁ ସବୁଠୁ ଅଧିକା ମୁଁ ଆପ୍ରିସିଏଟ୍ କରୁଛି। In addition to that, Santosh sir ମ୍ୟାଥ୍ସରେ and କେମିଷ୍ଟ୍ରିରେ ଆୟୁବ ସାର୍ ପ୍ଲସ୍ ଧୀରଜ ସାର୍, ସମସ୍ତେ ବହୁତ ହେଲ୍ପ କରିଛନ୍ତି ମୋତେ।
ସାର୍, ଆପଣ ପରିଚୟ ଦେବେ?
मेरा नाम रोहित सिंह है। मैं यहाँ पे ब्रांच हेड हूँ एज एन आकाश ब्रह्मपुर में। आज का फेलिसिटेशन हमारा जेईई मेंस फेज़ 1 रिजल्ट के लिए था, जो कि बहुत ही अच्छा हुआ है। और ब्रह्मपुर सिटी से हमारे पास टॉपर है मिस्टर आयुष्मान, जो कि 99.60 परसेंटाइल स्कोर किए हुए। 99.90 परसेंटाइल हमारा स्कोर हुआ है। एंड हम उम्मीद करते हैं कि आगे भी इसी तरीके से हमारे रिजल्ट्स एम्फसाइज करेंगे ज़्यादा। टोटल करीबन हमारे पास 112 बच्चे थे जो कि एग्जामिनेशन दिए थे। अभी तक का जो रिजल्ट हमारे पास प्रोड्यूस हुआ है, that is around 32 बच्चे लोग हमारे पास टोटल पास आउट हुए हैं।
क्या कहना चाहेंगे बच्चे को फ्यूचर के लिए क्या?
बच्चों के फ्यूचर के लिए यहाँ पे हमारे पास best of the best faculties हैं, best of the best services हम यहाँ पे दे रहे हैं, चाहे वो नॉन एकेडमिक टीम हो, चाहे वो एकेडमिक टीम्स हो। एंड हम यही कोशिश करते हैं कि दिन पर दिन उनका ग्रोथ बढ़ता रहे, प्लस बच्चे लोग को भी एक यहाँ पे अच्छा इन्वायरमेंट मिलता है, जिससे कि उनको पढ़ाई में आगे और भी हेल्पफुल हो सकता है। नो डाउट उनका फ्यूचर बहुत अच्छा ब्राइट रहेगा यहाँ पे आकाश में पढ़ने से।
ବ୍ରହ୍ମପୁର ଇପିଏରୁ ନରସିଂହ ଡକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।